ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆନ୍ଦପୁର ବୈତରଣୀ ଜଳସେଚନ ଡିଭିଜନର ସହକାରୀ ଯନ୍ତ୍ରୀ ଉମେଶ ଶାସିନୀଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରୁଛି। ଭଦ୍ରକ ଅପର୍ତ୍ତିବିନ୍ଧା ସ୍ଥିତ ଘର ସମେତ ଏକକାଳୀନ 8ଟି ସ୍ଥାନରେ ଚାଲିଛି ରେଡ୍। କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର 8ଟି ଟିମ୍ ଚଢ଼ଉରେ ସାମିଲ ଅଛନ୍ତି। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ଯନ୍ତ୍ରୀଙ୍କର ଘରେ ବର୍ତ୍ତମାନ ରେଡ୍ ଚାଲିଛି। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ସହକାରୀ ଯନ୍ତ୍ରୀ। ଏକା ସାଙ୍ଗରେ 8ଟି ସ୍ଥାନରେ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆନ୍ଦପୁର ବୈତରଣୀ ଜଳସେଚନ ଡିଭିଜନର ସହକାରୀ ଯନ୍ତ୍ରୀ ଉମେଶ ଶାସିନୀଙ୍କର ଘରେ ଭିଜିଲାନ୍ସ ରେଡ୍ କରୁଛି। ଭଦ୍ରକ ଅପରିବର୍ତ୍ତିତ ଅପର୍ତ୍ତି ବିନ୍ଧା ସ୍ଥିତ ଘରେ ସମେତ ଏକକାଳୀନ 8ଟି ସ୍ଥାନରେ ଚାଲିଛି ରେଡ୍।